ଯେତେବେଳେ ଶ୍ୱଶୁର ଘର ଲୋକ ଦେଖିଦେଲେ, ଭାରି ଇଏ କରିଥିଲେ, ବାହାଘର ହେବା ଟିକେ କଷ୍ଟ ହେଇଯାଇଥିଲା। ଏଇଟା ବି ଗୋଟେ କହିଥିଲି ଚ୍ୟାନେଲରେ, କହିଲେ ବୁଢ଼ାଟାକୁ କ'ଣ ଝିଅ ଦେବା?
ଆଚ୍ଛା, ରାନୀ ପଣ୍ଡା ଯଦି ଆପଣଙ୍କ ପାର୍ଟିରେ ରୁହେ, ଆପଣ ସେଇ ପାର୍ଟିରେ ରହିବେ ତ?
ହଁ, କାହିଁକି? ତାଙ୍କର ଅଭିନୟ ଭଲ ହେଉଛି, ଲୋକ ଭଲ ପାଇବା ତାଙ୍କର ଭଲ ଅଛି, ରହିବାନି କାହିଁକି? ଭାଇ ସୂର୍ୟା, ଏଇ ତ ଭାଗ୍ୟ ବଦଳିଗଲା ରେ। ତୁ ସୁନ୍ଦରୀ ଝିଅ ଦେଖି ବାହା ହବୁ ବୋଲି କହୁଥିଲୁ ନା, ଏବେ ଯୋଉ ଝିଅର ପ୍ରସ୍ତାବ ନେଇକି ଆସିଛି, ଝିଅ ନୁହଁ ଭାଇ, ପୁରା ରସମଲେଇ। କିନ୍ତୁ ଗୋଟେ କଣ୍ଡିସନ, ଏଇ ମୋ ଜମିକୁ ଯୋଉ ଲାଗିକିରି ତୋ ରାସ୍ତା କଡ଼ରେ 11 ଗୁଣ୍ଠିଆଟା ଅଛି, ସେଟା ମୋ ନାଁରେ କରିଦେବୁ। ମୁଁ ତ କହୁଛି ଯେ ଓଡ଼ିଶାର ମନୋରଞ୍ଜନ ଖୋରାକ କେବଳ ଯାତ୍ରା ହିଁ ଯୋଗାଉଛି ଏବେ।
ପରମ୍ପରା ବଞ୍ଚାଇ ରଖିଛି କିଏ?
ଯାତ୍ରା। ସାନ ବାବୁ ମୋ ଦୋକାନ ପୋଡ଼ି ଦେଇଛନ୍ତି। ଦୋକାନରେ ବେଶୀ ନଥିଲା, ଏଇ ପାନ ବିଡ଼ି ବିକୁଥିଲି, ଟଙ୍କା 10,000 ହେବ ଦେଇଦେଲେ ମୁଁ ଗରିବ ଲୋକଟା ଉପକୃତ ହେଇଯାନ୍ତି ଆଜ୍ଞା। ଯେତେବେଳେ ଶ୍ୱଶୁର ଘର ଲୋକ ଦେଖିଦେଲେ, ଭାରି ଇଏ କରିଥିଲେ, ବାହାଘର ହେବା ଟିକେ କଷ୍ଟ ହେଇଯାଇଥିଲା। ଏଇଟା ବି ଗୋଟେ କହିଥିଲି ଚ୍ୟାନେଲରେ, କହିଲେ ବୁଢ଼ାଟାକୁ କ'ଣ ଝିଅ ଦେବା? ଏଇ କୁହା ନାହିଁ ବୁଲା ନାହିଁ, ଭଦ୍ରଲୋକରୁ ଧସି ହେଇ ପଶିଛୁ ବାହାରେ, ଏଠୁ ଭିକାରୀ କାହାକା? ନା, ମୁଁ ଭିକାରୀ ନୁହେଁ। ନା, ତୁ କାହିଁକି ଭିକାରୀ ହଉ? ତୁ ତ ବାଜପେୟୀ ପିଇସି ପୁଅ ଭାଇର ସଡ଼ୁର ସମୁଦ୍ର ଧରମ ଭାଇ। ବର୍ତ୍ତମାନ ଓଡ଼ିଶାରେ ମନୋରଞ୍ଜନ କହିଲେ ମୁଁ ଜାଣିବାରେ କେବଳ ନାଟକ। ଆଉ ତ ଓଡ଼ିଆ ଫିଲ୍ମ ସରିଗଲା, ସିରିଏଲ୍ ଏସବୁ ଚାଲିଛି। ସେମିତି ନାଟକ ସେମିତି ଲୋକମାନଙ୍କର ଭଲ ପାଇବା ଅଛି ବୋଲି ଗୋଟେ ଜାଗାରେ 6ଟା 7ଟା ପାର୍ଟି 12ଟା ପାର୍ଟି ପଡ଼ୁଛି। ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗେଇ ଚାଲୁ, ଆମ ପାଖରେ ସେମିତି ଦର୍ଶକ ରୁହନ୍ତୁ। ଆଉ
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିର କ୍ରେଜ୍ ଧୀରେ ଧୀରେ କମି ଯାଉଛି। ଆଗରୁ ଓଡ଼ିଆ ଯୋଉ ଟିକେଟ୍ କାଉଣ୍ଟରରେ ବ୍ଲାକ୍ ହଉଥିଲା ଟିକେଟ୍, କଟାକଟି ହଉଥିଲା, ତ ଅବିକା ସେ ବ୍ଲାକ୍ ନାହିଁ। କିନ୍ତୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିର ଆଗରୁ ଯାହା ଥିଲା ଏବେ ବି ସେମିତି ଅଛି। ତାର କ'ଣ ଫାଇଦା ମତେ କୁହନ୍ତୁ।
କାହିଁକି ନା ଏଠି ଯାତ୍ରାରେ ଆମର ଦର୍ଶକ ସବୁ ପ୍ରକାର ଭେରାଇଟି ପାଉଛନ୍ତି, ସବୁ ଏକା ଟାଇମ୍ରେ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ହସ ଖୁସି ସବୁ ଡାଇରେକ୍ଟ। ତାପରେ ଆମର ଡାଇରେକ୍ଟ ଟେଲିକାଷ୍ଟ, ଗୋଟେ କଟ୍ ନାହିଁ, କିଛି ନାହିଁ, ଡାଇରେକ୍ଟ ପୁରା ଲୋକ ଦଶ
ଯଦି କ'ଣ କହିବେ, ଯଦି ଯାତ୍ରାକୁ ଲୋକ ଆଜି କମି ଯାଇଛି ଆଗ୍ରହ, କ'ଣ ହେଲେ ଲୋକ ଯାତ୍ରାକୁ ବେଶୀ ଆଗ୍ରହ କରିବେ? ଆଉ ଖଣ୍ଡଗିରି ସମର ଆଗ ଭଳି ଯେମିତି ଥିଲା ଏବେ ନାହିଁ ବୋଲି ସମସ୍ତେ ଚର୍ଚ୍ଚା ହଉଛି।
ନା ନା ନା, ଚାଲିଛି, ଚାଲିଛି, କମି ନାହିଁ। କମିଲେ କେମିତି 12ଟା ପାର୍ଟି ପଡ଼ନ୍ତା? କମିନି, ଅଛି, କିନ୍ତୁ ଆଉ ଟିକେ ବହି ଉପରେ ଫୋକସ୍ ଦେଲେ ମାଲିକମାନେ ଭଲ ହୁଅନ୍ତା।